ଆରେ ଏ, ଆଉ କେତେ ଦିନ? ଆରେ ମାଇକିନାଟା ମତେ ଚ୍ୟାଲେଞ୍ଜ ମାରୁଛି। ଓକେ ଓକେ, ଆଉ ଭଲ କି ଭଲ କହିଲେ କଣ ଭୁଲ? ଏବେ ପୁରା ଝାଳ ନାଳ ହେଇଗଲାଣି ସେତିକି। ହ୍ୟାଲୋ ମମି, ଆଉ ଆମେ ଏବେ ରୋଷେଇ କରିବାରେ ବ୍ୟସ୍ତ ଅଛୁ। ଆସନ୍ତୁ, ଆଉ ରୋଷେଇ ମୁଁ ଏବେ ବନାଉଛି ମାଛ ଜୁସ୍, ଯାହାକି ଆମ ଓଡ଼ିଆ ଭାଷାରେ କୁହାଯାଏ ମାଛ ଝୋଳ। ଆସନ୍ତୁ ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇବାରେ ବ୍ୟସ୍ତ। ଆଉ କଢ଼େଇଟା ଏବେ ଆମେ ବସେଇବା। ବସେଇଲା ପରେ ଦେଖିବା। କଢ଼େଇଟା କିଛି ସମୟ ପରେ ଗରମ ହେବ। ଗରମ ହେଲେ ତେଲଟା ପକେଇବା। ତେଲ ପକେଇବା। ଆଉ ତେଲଟା ଗରମ ହେଲେ ପିଆଜଟା ପକେଇବା। ତେଲଟା ଏବେ ଗରମ ହେଇ ଆସିଲାଣି, ପିଆଜଟା ଆମେ ପକେଇବା। ଦେଖନ୍ତୁ, ଆମେ ତ ଓଡ଼ିଆ ଟୋକା, ଆମର ଆଚାର ନ ପକେଇଲେ ଟିକେ ହବନି। ଆଉ ଖାଇବୁ ପରା ସବସ୍କ୍ରାଇବ୍ କର, ଆଉ ଦେଖିଲେ ଲାଭ ନାହିଁ, ବୁଝିଲା? ଆଉ ଦେଖନ୍ତୁ, ଏବେ ପିଆଜ ସିଝି ଆସିଲାଣି। ତାପରେ ଲୁଣ ଟିକେ ମାରିବ, ପିଆଜଟା ସିଝିବ। ଆଉ ରୋଷେଇ କରିବ ଯଦି ଆମ ଆଡ଼େ ଆସ ଆଉ ଶିଖିବ। ଭଲକୁ ଭଲ କହିଲେ କଣ ଭୁଲ? ଆଉ ପିଆଜଟା ସିଝିବ। ସିଝିଲା ପରେ ତା ସହିତ ଟମାଟୋ ପକେଇବା। ଆମର ଡାଇଲଗ ଶୁଣିବ? ଆରେ ଏ, କେତେ ଦିନ ଆଉ ସେ ନଈ ପାଣିରେ ଗାଧେଇବୁ? ଆମ ସୁଇମିଂ ପୁଲ ଆଡ଼େ ଥରେ ଆଲୋ। ଆଉ ଭଲ ହଉଛି ତା ଆଉ ହବାନି। ଟମାଟୋ ଆଉ ଟମାଟୋ ପକେଇବି। ଆମେ ତ ଖାଣ୍ଟି ଓଡ଼ିଆ ଟୋକା। ଆଉ ଦେଖ, ବ୍ୟାଚଲର ଲାଇଫ କେମିତି କଟୁଛି। ଆଉ ଯେତେକ ଶୀତ ସୁନ୍ଦରୀ ଅଛ, ଆମ ଆଡ଼େ ଯେ ଧାନ ଦଉଛ ବା ହେଲା ବାଲାକୁ ବାଲା କହିଲେ କଣ ଭୁଲ? ଏବେ ବର୍ତ୍ତମାନ ଟମାଟୋଟା ଟିକେ ସିଝିଗଲାଣି। ତାକୁ ଟିକେ ଘୋଡ଼େଇ ଦେଲେ ଆଉ ଟିକେ ସିଝିଯିବ 2 ମିନିଟ୍। ମାଛଟା ତ ଭଜା ହେଇକି ରଖା ହେଇଛି ଆପଣମାନଙ୍କ ପାଇଁ। ଏବେ ବର୍ତ୍ତମାନ ଘୋଡ଼ଣୀଟା କାଢ଼ିଦେବା। ଆମର ଟମାଟୋ ଆଳୁ ପୁରା କଷେଇକି ଆଳୁ କରିକି ଅଦାଟା ପକେଇବା। ଆଉ ଦେଖନ୍ତୁ, ପୁରା ଚାଟି ଚାଟି କରି ଖାଇବ। ଦେଖନ୍ତୁ, ହଳଦୀ ଟିକେ ପକେଇବା। ତା ସହିତ ଚିକେନ ମସଲା ଟିକେ ପକେଇବା, ଲଙ୍କା ଗୁଣ୍ଡ ସବୁ ମିକ୍ସିଂ କରିବା। ଆଉ ତାପରେ ଘାଣ୍ଟିବା ଟିକେ। ଘଣ୍ଟା ହେଲା ପରେ ପୁରା ଜଳୁଛି ଆଉ ଖାଇବା ପୁରା ଆସ। ଆଉ ସାମ୍ବର ମସଲାଟା ବାକି ହେଇଯାଇଛି, ତାକୁ ପକେଇଦେବା। ପୁରା ଜଳୁଛି। ଆଉ ଡାଲିଟା ଆଉ ଗୋଟେ ଶୁଣିବ। ପାଣି ପକେଇବା ତରକାରୀରେ।
ଦେଖନ୍ତୁ, ତରକାରୀଟା ଏବେ ହେଇ ଆସିଲାଣି, ମାଛଟା ଛଡ଼ା ହବ। ମାଛ ଭଜା ଦେଖନ୍ତୁ, ମାଛ ଖାଇବା ପରେ ଆସ। ଯେତେ ଯାହା ସିନା ଆମର ଓଡ଼ିଶା ମାଛ ପୁରା କ୍ୱାଲିଟି। ଦେଖନ୍ତୁ, ମାଛଟା ଛଡ଼ା ହେଉଛି। ଆଉ ଦେଖନ୍ତୁ, ମାଛଟା ଛଡ଼ା ହବ। ମାଛ ରେଡ଼ି, ତରକାରୀ ବି ରେଡ଼ି। ଆଉ ତମେମାନେ ସବୁ ଆସିଲେ ଆମେ ମିଶିକି ଖାଇବା। ଦେଖିବ, ଆସ ଆଉ ତରକାରୀ ଦେଖିବ। ଦେଖ ଦେଖ ଦେଖ, ବ୍ୟାଚଲର ଲାଇଫ୍ କେମିତି କଟୁଛି। ସାରା ଲାଇଫ୍ କଟେଇ ଦେବୁ ମ, ତମେ ଆସିଲେ ବି କିଛି ନୁହଁ। ଆଉ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲା। ଆଉ ମୋର ନାମଟି ଜିତୁ। ଆଉ ଓଡ଼ିଆ ପୁଅ ଆକାଶ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନଙ୍କ ଭରସା ହିଁ ଆମର ହିଁ ସବୁକିଛି। ଆଉ ତରକାରୀ ହେଇ ଆସିଲାଣି, ଆମେ ଏବେ ଏଇ ଏତିକିରେ ସମାପ୍ତ। Okay, bye bye.